ଦବଙ୍ଗଗିରି ଦେଖାଇଛନ୍ତି ଜଣେ ବ୍ଲକ ଅଧ୍ୟକ୍ଷ। ଦବଙ୍ଗଗିରିର ଶିକାର ହୋଇଛନ୍ତି ଜଣେ ଗଣମାଧ୍ୟମର ପ୍ରତିନିଧି। ପୁଣି ଆଉ କେଉଁଠୁ ନୁହଁ, ବ୍ଲକ ଅଧ୍ୟକ୍ଷ ନିଜ ଦପ୍ତର ଛାଡ଼ି ବିଡିଓଙ୍କ ଦପ୍ତରରେ ଦେଖାଇଛନ୍ତି ଦବଙ୍ଗଗିରି। ଟିକେ ଭଲ ଭାବେ ଦେଖନ୍ତୁ ଏହି ଭିଡ଼ିଓ କ୍ଲିପ୍। ନାଲିମାର୍କ ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ବ୍ଲକ ଅଧ୍ୟକ୍ଷ। ଆଉ ଶୁଣନ୍ତୁ ଭିଡ଼ିଓରେ ଶୁଣାଯାଉଥିବା ଭଏସକୁ, କିପରି ଖବର ପାଇଁ ଯାଇଥିବା ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ବ୍ୟବହାର କରାଯାଉଛି। ଏହି ସଙ୍ଗୀନ ଘଟଣା ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ କାର୍ଯ୍ୟାଳୟରୁ। ସୂଚନା ଅନୁଯାୟୀ, ବାଙ୍ଗରା ପଞ୍ଚାୟତର ଖେଳ ପଡ଼ିଆ ନିମନ୍ତେ ହୋଇଥିବା ଦୁର୍ନୀତିର ତଦନ୍ତର ଅଭିଯୋଗର ତଥ୍ୟ ସଂଗ୍ରହ ନିମନ୍ତେ ବିଡିଓ ପାଖକୁ ଯାଇଥିଲେ ସାମ୍ବାଦିକ ନୃସିଂହ ଚରଣ ମିଶ୍ର। ବିଡିଓଙ୍କ ପ୍ରକୋଷ୍ଠରେ ବିଡିଓଙ୍କ ବାଇଟ୍ ପାଇଁ ଅପେକ୍ଷା କରିଥିବା ବେଳେ ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ ପହଞ୍ଚି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଶ୍ରୀ ମିଶ୍ରଙ୍କୁ। ତେବେ ବିଡିଓଙ୍କ ବାଇଟ୍ ସଂଗ୍ରହ କରିସାରିବା ପରେ ନନ୍ଦକିଶୋର ସାମଲଙ୍କ ରାଗ ପଞ୍ଚମକୁ ଉଠି ଯାଇଥିବାରୁ ସେ ନୃସିଂହଙ୍କ କ୍ୟାମେରା ଓ ବୁମ୍ ଛଡ଼ାଇବା ସହ ତାଙ୍କୁ ଧକ୍କା ମାରି ମାରି କାର୍ଯ୍ୟାଳୟ ବାହାରକୁ ବିଦା କରିଦେଇଥିଲେ। ଏହା ସହ ମଧ୍ୟ କିଛି ଅସାମାଜିକ ଯୁବକ ଖୋଦ୍ ବିଡିଓଙ୍କ ସାମ୍ନାରେ ସାମ୍ବାଦିକ ଶ୍ରୀ ମିଶ୍ରଙ୍କୁ ମାଡ଼ ମାରିବା ସହ ହକି ଷ୍ଟିକ୍ରେ ପିଟିବା କଥା କହିଥିଲେ। ତେବେ ଏନେଇ ସାମ୍ବାଦିକ ନୃସିଂହ ମିଶ୍ର ଗତକାଲି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ଶୁଣନ୍ତୁ କ'ଣ କୁହନ୍ତି ନୃସିଂହ।
ଆଜ୍ଞା, ମୁଁ ନୃସିଂହ ମିଶ୍ର, ମେଟ୍ରୋ ଟିଭି ବ୍ୟୁରୋର ବିଞ୍ଝାରପୁର ପ୍ରତିନିଧି। ମୁଁ ଆଜି ବାଙ୍ଗରା ପଞ୍ଚାୟତର ଏକ NRGS ଦୁର୍ନୀତି ସମ୍ପର୍କୀୟ ନ୍ୟୁଜ୍ ତଥ୍ୟ ସଂଗ୍ରହ କରିବା ଲାଗି ବିଡ଼ିଓ ମହୋଦୟଙ୍କର ପ୍ରତିକ୍ରିୟା ନେବା ଲାଗି ଆଜି ବିଡ଼ିଓଙ୍କ କାର୍ଯ୍ୟାଳୟକୁ ଯାଇଥିଲି। ବିଡ଼ିଓଙ୍କ ପାଖରୁ ପ୍ରତିକ୍ରିୟା ନେବା ପୂର୍ବରୁ ବ୍ଲକର ଅଧ୍ୟକ୍ଷ ନନ୍ଦ କିଶୋର ସାମଲ ପହଞ୍ଚିଥିଲେ ଏବଂ ଆମକୁ ବ୍ୟବହାର ଏମିତି କଥା ଆକାରରେ କୁଭାଷା କହିଥିଲେ ଏବଂ କିଛି ବ୍ୟବହାର ଖରାପ କରିଥିଲେ। ଏମିତିକି ତୁମେ ବୁଲା କୁକୁର, କୁଆଡ଼େ ବୁଲୁଛ, ଏଠି ଚାଲି ଆସୁଛ, ଏମିତି ଏଭଳି ଭାଷା କହିବାରୁ ତାପରେ ଆମେ ତା ପ୍ରତି ଭୂକ୍ଷେପ ନକରି ମୁଁ ପ୍ରତିକ୍ରିୟା ନେଇଥିଲି। ଏବଂ ଏହାପରେ ପୁନର୍ବାର ସେ ବ୍ୟବହାର ଖରାପ କଲେ ଏବଂ ମୋତେ କାହିଁକି ବାରମ୍ବାର ଅଫିସକି ଆସୁଛ, ତୁମେ ଆସିବାକୁ ତୁମକୁ କିଏ ଏଠି ଇଏ କରୁଛି, ତୋର ଔକାତ କ'ଣ, ତୁ କାହିଁକି ଆସୁଛୁ, ଏଭଳି କହିକି ଧକ୍କା ମାରିଲେ ଏବଂ ମୋ ମୋବାଇଲ ଛଡ଼େଇ ନେଇଗଲେ। ଏବଂ ମୁଁ ତାଙ୍କୁ ଅନୁରୋଧ କଲା ପରେ ମୋବାଇଲଟାକୁ ଫେରାଇଲେ, ଯଦିଓ ମୋବାଇଲଟି ବୁମ୍ଟିକୁ ମଧ୍ୟ ଛଡ଼େଇ ନେଇଥିଲେ, ସିଏ ମଧ୍ୟ ଖରାପ ହେଇଯାଇଛି। ଆଉ ଏହାପରେ ମୋତେ ପେଲି ପେଲି ଆଣି କବାଟରେ ବାଡ଼େଇ ଦେଲେ ଏବଂ ପଦାରେ ଥିବା କିଛି ଅସାମାଜିକ ଯୁବକ ମଧ୍ୟ, ତା ଭିତରୁ ଜଣେ ଯୁବକ ପଶି ଆଣି ମୋତେ ହକି ଷ୍ଟିକ୍ରେ ବାଡ଼େଇବାକୁ ଇଏ କଲେ। ସିଏ ମଧ୍ୟ କହିଲେ, ୟାକୁ ବାଡ଼, ବାଡ଼େଇକି ବିଦା କର। ଆଉ ସିଏ ମଧ୍ୟ ପଶି ଆସିକି ତାଙ୍କ ସାହସ ପାଇକି ସେ ହକି ଷ୍ଟିକ୍ରେ ବାଡ଼େଇବାକୁ ମୋତେ କହିଲା। ଆଉ ଏଭଳି ଭାବରେ ମୁଁ ଆଉ ସେମାନଙ୍କ ସାଙ୍ଗରେ ଯୁକ୍ତିତର୍କ ନକରି ଆଜି ବିଞ୍ଝାରପୁର ଥାନାର ଦ୍ୱାରସ୍ଥ ହେଇଛି। ମୋତେ ପ୍ରକୃତ ନ୍ୟାୟ ମିଳିବା ଆବଶ୍ୟକ। ମୁଁ ଜଣେ ସାମ୍ବାଦିକ ଏବଂ ମୁଁ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼ୁଛି। ଏଠାରେ ମୋର କୌଣସି ସ୍ୱାର୍ଥ ନାହିଁ କିମ୍ବା ମୋର କାହା ପ୍ରତି ଖରାପ ବ୍ୟବହାର, ଖରାପ ଆଚରଣ ଏସବୁ ନଥାଇ ସେ ମୋତେ ଏଭଳିଆ କାହିଁ ବ୍ୟବହାର କରିବା?
ଏଠି ପ୍ରଶ୍ନ ଉଠୁଛି, ଶ୍ରୀ ସାମଲଙ୍କ ଏତେ ଉତ୍ତେଜିତ ହେବାର କାରଣ କ'ଣ? କ'ଣ ଅଭିଯୋଗରେ ହୋଇଥିବା ପଡ଼ିଆ ଦୁର୍ନୀତିରେ ଶ୍ରୀ ସାମଲଙ୍କର କିଛି ଭୂମିକା ରହିଛି କି? ତାଙ୍କର ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏପରି ବ୍ୟବହାର କରିବାକୁ ସାହସ ହେଲା କିପରି? ନା ତାଙ୍କ ପଛରେ କେଉଁ ବଡ଼ ହସ୍ତିଙ୍କର ହାତ ରହିଛି? ଆଉ ଖୋଦ୍ ବିଡିଓଙ୍କ ସାମ୍ନାରେ ଏପରି ଘଟଣା ଘଟୁଥିବା ବେଳେ ବିଡିଓ ଉକ୍ତ ସମୟରେ ଚୁପ୍ କାହିଁକି? ବାରମ୍ବାର ଗଣମାଧ୍ୟମର କଣ୍ଠରୋଧ କରିବାକୁ କାହିଁକି ଚେଷ୍ଟା ଚାଲିଛି? ତେବେ ଏଠି ଦେଖିବାକୁ ବାକି ରହିଲା, ଉକ୍ତ ଘଟଣା ପ୍ରତି କେଉଁ କେଉଁ ସ୍ତରରେ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି। ବିଞ୍ଝାରପୁରରୁ ବିଶ୍ୱଜିତ ସାମଲଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।